ସ୍ମୃତିଙ୍କୁ ଧୋକା ଦେଲେ କି ପଲାଶ? ବିବାହ ସ୍ଥଗିତର କ'ଣ ରହିଛି ମୁଖ୍ୟ କାରଣ? କିଛି ଚାଟ୍ ଭାଇରାଲ ପରେ ସୋସିଆଲ ମିଡିଆରେ ହଲଚଲ। ଇଣ୍ଡିଆନ୍ ଓମେନ୍ କ୍ରିକେଟ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ତଥା ଷ୍ଟାର କ୍ରିକେଟର ସ୍ମୃତି ମନ୍ଧନାଙ୍କ ବିବାହ ଅଚାନକ ବନ୍ଦ ହୋଇଛି। ବାହାଘରର ସବୁ ପ୍ରସ୍ତୁତି ସରିଯାଇଥିଲା। ଧୁମଧାମରେ ପ୍ରି ମ୍ୟାରେଜ ସେରିମନିରେ ସ୍ମୃତି ଓ ପଲାଶ ଉଭୟ ଖୁସିରେ ଥିଲେ। ନଭେମ୍ବର 23ରେ ବିବାହ ହୋଇଥାନ୍ତା। ମହାରାଷ୍ଟ୍ର ସାଙ୍ଗଲି ଜିଲ୍ଲାର ସାମଦୋଳି ସ୍ଥିତ ମନ୍ଧନା ଫାର୍ମ ହାଉସ୍ରେ ବିବାହ ଉତ୍ସବ ଚାଲୁଥିବା ବେଳେ ହଠାତ୍ ମନ୍ଧନାଙ୍କ ବାପାଙ୍କ ଦେହ ଖରାପ ହେବାରୁ ତାଙ୍କୁ ହସ୍ପିଟାଲକୁ ନେବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଏହି ଘଟଣା ଏବେ ନୂଆ ମୋଡ଼ ନେଇଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳୁଛି। ପଲାଶଙ୍କ କିଛି ପର୍ସନାଲ ଚାଟ୍ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ନୂଆ ବିବାଦ ଆରମ୍ଭ ହୋଇଯାଇଛି। ଏହି ସ୍କ୍ରିନସଟ୍ ଗୁଡ଼ିକରେ ପଲାଶ ମୁଚ୍ଛଲ ମ୍ୟାରି ଡି କୋଷ୍ଟା ନାମକ ଜଣେ ଯୁବତୀଙ୍କୁ ସୁଇମିଂ ପାଇଁ ନିମନ୍ତ୍ରଣ କରିବାର ଦେଖାଯାଇଛି। ଯୁବତୀ ଜଣକ ମଧ୍ୟ ତାଙ୍କୁ ସ୍ମୃତିଙ୍କ ସହ ପ୍ରେମ ସମ୍ପର୍କ ବିଷୟରେ ପଚାରୁଛନ୍ତି, କିନ୍ତୁ ପଲାଶ ଏହାକୁ ଏଡ଼ାଇ ବାରମ୍ବାର ସାକ୍ଷାତ ପାଇଁ ଜିଦ୍ କରୁଛନ୍ତି। ତେବେ ଏହି ସ୍କ୍ରିନସଟ୍ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ୟୁଜର୍ସଙ୍କର ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ସ୍ମୃତି ମନ୍ଧନା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଥିବା ପଲାଶଙ୍କ ସହିତ ପ୍ରି ୱେଡିଂର ଫଟୋ ଡିଲିଟ୍ କରିଦେଇଛନ୍ତି। ଦିନକ ପୂର୍ବରୁ ଖୁସି ହୋଇ ନାଚୁଥିବା, ପୁରା ଷ୍ଟାଡିୟମ ସାମ୍ନାରେ ସ୍ମୃତିଙ୍କୁ ପ୍ରପୋଜ କରିଥିବା ପଲାଶ ଏମିତି କରିବେ କେହି ଭାବି ପାରୁନାହାନ୍ତି। କିଛି କିଛି ୟୁଜର୍ସ ଏନେଇ ରାଗ ପ୍ରତିକ୍ରିୟା ଦେଇଥିବା ବେଳେ ଆଉ କିଛି ଲୋକ ଏହାର ସତ୍ୟତା ଉପରେ ପ୍ରଶ୍ନ ଉଠାଇଛନ୍ତି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.